I told you I'm not here to mess around.
ତ ଦେଖିପାରୁଥିବେ, କଷ୍ଟମର ବି ଏଠି ବହୁତ ଖୁସି ଅଛନ୍ତି, ମାନେ ଏଇ ଷ୍ଟୋରରୁ ଜିନିଷପତ୍ର କିଣିକି। ତେଣୁକରି ଆପଣମାନଙ୍କୁ ମୁଁ ବି ସଜେସନ୍ କରୁଛି, ଶତପଥୀ ଟ୍ରେଡ଼ର୍ସ ଗେଟ୍ ବଜାର ପାଖରେ ଆମର ଅଛି। ସେଇଟା ଆସିକି ଆପଣମାନେ ବି ଏଠି ଟ୍ରାଏ କରିପାରନ୍ତି। ଥରେ ଦୁଇଥର ଆସନ୍ତୁ, ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସାକ୍ଷୀଗୋପାଳର ଶତପଥୀ ଟ୍ରେଡ଼ର୍ସ, ଏଠିକି ମାନେ ସବୁ ପ୍ରକାର ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ, ସବୁ ଜିନିଷ ଏଠି ଆଭେଲେବୁଲ୍ ରହୁଛି। ଚନ୍ଦନ, ତାଙ୍କ ନାଁ ଚନ୍ଦନ। ଭିତରକୁ ଯିବା, କଥାବାର୍ତ୍ତା ହେବା, କ'ଣ କ'ଣ ପ୍ରାଇସ୍ ରହୁଛି, କ'ଣ କ'ଣ ଜିନିଷ ଉପରେ ସବୁ କେତେ କ'ଣ ମାର୍ଜିନ୍ ଦେଉଛନ୍ତି। ଆଉ ଭଲ ଡିଷ୍ଟ୍ରିବ୍ୟୁଟର ଭଳିଆ ଲାଗୁଛନ୍ତି। ତଥାପି ଆମେ ଟିକେ ଭିତରକୁ ଯାଇ ଦେଖିବା। ଆସିଯିବା ଭିତରକୁ, ଦେଖିବା। ବର୍ତ୍ତମାନ ଯିବା, କଥା ହେବା ଡିଷ୍ଟ୍ରିବ୍ୟୁଟର ମାଲିକଙ୍କ ସହିତ, କ'ଣ ତାଙ୍କର ବିଜନେସ୍ କେମିତି ଚାଲୁଛି, କେମିତି କେତେ ଲୋକ ଏଠି ଡେଲି ଆସୁଛନ୍ତି, କ'ଣ କ'ଣ ମାର୍ଜିନ୍ ରହୁଛି ଜିନିଷ ଉପରେ, କ'ଣ କ'ଣ ଜିନିଷ ବିକୁଛନ୍ତି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଚନ୍ଦନ, ନମସ୍କାର।
ନମସ୍କାର, କେମିତି ଅଛନ୍ତି କୁହନ୍ତୁ?
ନା, ଠିକ୍ ଠାକ୍ ଚାଲିଛି ଭଗବାନଙ୍କ ଦୟାରୁ। ଆଉ ଆପଣଙ୍କର କେତେ ଦିନ ହେବ ଦୋକାନ ହେଲା, ମାନେ ସୋରୁମଟା କେତେ ଦିନ ହେବ ହେଲା?
ଆକ୍ଚୁଆଲି ଆମର ପ୍ରିଭିୟସ୍ ଗୋଟେ ମୋବାଇଲ ଷ୍ଟୋର ଅଛି। ସେଟା 15 ବର୍ଷ ହେଇଗଲାଣି।
15 ବର୍ଷ ହେଲା।
ହଁ।
କୋଉ କୋଉ ବ୍ରାଣ୍ଡ ବିକୁଛନ୍ତି ସେଥିରେ?
ମଲ୍ଟି ବ୍ରାଣ୍ଡ, ଆପଣ ଯାହା ବି ମୋବାଇଲ ଖୋଜିବେ ସବୁ ପାଇବେ ଆପଣ। ଏଇଟା ଏବେ ଆମର 3 ମାସ ହେଲା ଷ୍ଟାର୍ଟ ହେଇଛି। ତ ଆମେ ଚାହୁଁଛୁ ମାର୍କେଟରେ କଷ୍ଟମରକୁ ବେଷ୍ଟରୁ ବେଷ୍ଟ ରେଟ୍ରେ ଜିନିଷ ଦେବା ପାଇଁ। ଯେକୌଣସି ଲୋକ ବି ଆମ ପାଖକୁ ଆସୁଛନ୍ତି, ସିଏ ଫାଷ୍ଟ ମାର୍କେଟରେ ଟାଲି କରନ୍ତୁ, ଦେଖନ୍ତୁ ରେଟ୍ କେଉଁଠି କ'ଣ ଅଛି, ବାସ୍ ଆମ ପାଖକୁ ସେ ମଡ଼େଲ ନେଇକି ଆସନ୍ତୁ। ଆମେ ଚାହିଁବୁ ନିଶ୍ଚୟ ତାଠୁ ବେଷ୍ଟ ପ୍ରାଇସ୍ରେ ଦେବା ପାଇଁକା।
ନିଶ୍ଚିତ ଭାବରେ ଏଇ ଜିନିଷ ମାନେ ଏଇଟା ଗୋଟେ ବିଜନେସରେ ଗୋଟେ ମୋଟିଭେସନ୍ ନିହାତି ଦରକାର।
ନିଶ୍ଚିତ।
ଦେଖିପାରୁଥିବେ, ମାନେ ତାଙ୍କର କଥା କହିବା ଶୈଳୀ, ସବୁ ପ୍ରକାର ଜିନିଷ ବହୁତ ପୋଲାଇଟଲି ରହୁଛି। ଆପଣମାନେ ବି ଆସିକି ବହୁତ ଶସ୍ତାରେ ବି ଆପଣ ପାଇବେ, ମାନେ ଡିଷ୍ଟ୍ରିବ୍ୟୁଟର ରେଟ୍ରେ ଆପଣ ସବୁ ଜିନିଷ ପାଇପାରିବେ। ଆପଣମାନେ ଆସିକିରି ବହୁତ ମାତ୍ରାରେ ତାଙ୍କୁ ଏନକରେଜ୍ କରନ୍ତୁ ଆଉ ତାଙ୍କ ବିଜନେସ୍ ବଢ଼ିବା ପାଇଁ। ହ୍ୟାଲୋ ସାର୍, ଆପଣ କ'ଣ କ'ଣ ପାଇଁ ଦୋକାନକୁ ଆସିଛନ୍ତି?
ମୁଁ ଗୋଟେ ଏସି ନେବା ପାଇଁ ଆସିଛି ଆଉ।
କେଉଁ ବ୍ରାଣ୍ଡର?
ମୁଁ ଆଇଏଫବିର ନେବା ପାଇଁ।
ଆଇଏଫବିର ନେବା ପାଇଁ ଆସିଛନ୍ତି। ଆଇଏଫବି କାହିଁ ପସନ୍ଦ କଲେ?
ଆଇଏଫବି ଗୋଟେ ଭଲ, ଗୋଟେ ଟାଇପ୍ର ରେପୁଟେଡ଼ କମ୍ପାନୀ। ଆଉ ଯେହେତୁ ମୋର ରିଲେଟିଭ୍ସ ଆଇଏଫବି ବି ୟୁଜ୍ କରୁଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ଥ୍ରୁରୁ, ମାନେ ତାଙ୍କର ସଜେସନ୍ରୁ ନେବାକୁ ଆସିଛି।
ଆଚ୍ଛା, ଚନ୍ଦନ ଭାଇଙ୍କ ସାଙ୍ଗରେ ଆପଣ କେମିତି, ମାନେ ଏଇଠୁ ନେବେ ବୋଲି କାହିଁକି ସେଇଟା ଆପଣ ଡିସାଇଡ଼୍ କଲେ?
ନାଇଁ, ମୁଁ ଆଉ ଗୋଟେ ଦୋକାନରେ ବି ପଚାରିଥିଲି, ତ ସେଠି ଆଇଏଫବି ନଥିଲା। ତାପରେ ଏଇଟା ଚନ୍ଦନ ଭାଇନାଙ୍କର ଯେହେତୁ ଗୋଟେ ନୂଆ ଦୋକାନ ହେଇଛି, ତ ମୁଁ ଆସିକି ତାଙ୍କ ସହିତ ଆଗରୁ କଣ୍ଟାକ୍ଟ କରିଥିଲି। ସେ କହିଥିଲେ ଯେ ହଁ, ମୋ ପାଖେ ବି ଆଇଏଫବିର ନୂଆ ମଡ଼େଲ୍ ଅଛି, ତ ମୁଁ ସେଥିପାଇଁ ଟିକେ।
ନା, ରେଟ୍ରେ କିଛି କନସେସନ୍ ବି ଆପଣଙ୍କୁ ମିଳୁଛି?
ରେଟ୍ରେ ବହୁତ କନସେସନ୍ ଅଛି ଏଠି। ବହୁତ ଭଲ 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 ଜିନିଷ, ମାନେ ପରଫେକ୍ଟ ଦାମରେ ମିଳିପାରୁଛି। ଦୟାକରି ସମସ୍ତେ ଆସନ୍ତୁ, ସମସ୍ତେ ଭଲ ଭଲ ଜିନିଷ ନିଅନ୍ତୁ।
ଆପଣ ଆମ ଭିଉଅରକୁ କ'ଣ କହିବେ?
ହଁ, ମୁଁ ତ ସେଇ କଥା କହିଲି ତ, ସମସ୍ତେ ଆସନ୍ତୁ। ବିଭିନ୍ନ ଟାଇପ୍ର mobile, washing machine, TV, fridge, ବିଭିନ୍ନ ଯେକୌଣସି କମ୍ପାନୀ ଅଛି, ଏସି, ୱାସିଂ ମେସିନ୍ ସବୁ, ଏସି ଭଲ ଭଲ ନୂଆ କମ୍ପାନୀର ବି AC, washing machine, LED TV ସବୁ 4K HD କ୍ୱାଲିଟିର ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି। ତ ଆସନ୍ତୁ, ଭଲ ରେଟ୍ରେ ଆରାମସେ ନେଇକି ଯାଇପାରନ୍ତୁ, ଏତିକି କହିବି।
ତ ଦେଖିପାରୁଥିବେ, କଷ୍ଟମର ବି ଏଠି ବହୁତ ଖୁସି ଅଛନ୍ତି, ମାନେ ଏଇ ଷ୍ଟୋରରୁ ଜିନିଷପତ୍ର କିଣିକି। ତେଣୁକରି ଆପଣମାନଙ୍କୁ ମୁଁ ବି ସଜେସନ୍ କରୁଛି, ଶତପଥୀ ଟ୍ରେଡ଼ର୍ସ ଗେଟ୍ ବଜାର ପାଖରେ ଆମର ଅଛି। ସେଇଟା ଆସିକି ଆପଣମାନେ ବି ଏଠି ଟ୍ରାଏ କରିପାରନ୍ତି। ଥରେ ଦୁଇଥର ଆସନ୍ତୁ, ଚେଷ୍ଟା କରନ୍ତୁ ଆପଣଙ୍କୁ କେମିତି।
ମାନେ ଏଇଟା କ'ଣ ହେଉଛି?
ଏସି ପାଇଁ ୱାରିଂ ହେଉଛି। ନୂଆ ଆସିବ, ଏଥିପାଇଁ ୱାରିଂ ହେଉଛି।
ଏଇଟା କେତେ କ'ଣ ୱେୟାର, କେତେ କ'ଣ କେଉଁ ୱେୟାର ସେଠି ଲାଗୁଛି?
ଏଇଟା 4 ସ୍କୋୟାର ଏମ୍ଏମ୍ର କପର ୱେୟାର ଲାଗୁଛି ଫେଜ୍ ନ୍ୟୁଟ୍ରାଲ୍ ପାଇଁ। ଆର୍ଥିଂ ପାଇଁ ପଡ଼ୁଛି 0.5, 1 ସ୍କୋୟାର ଏମ୍ଏମ୍, ଯାହା ପକେଇଲେ ବି ଚଳିବ।
ଆଚ୍ଛା, ତାହେଲେ ଏସି ପାଇଁ ଗୋଟେ ସ୍ୱତନ୍ତ୍ର ୱେୟାର ଆଉ ତାର
ହଁ, ସେଥିରେ ଆଉ ବି ବହୁତ ଜିନିଷ ଲାଗି।
ଫାଇନାଲ୍ ଟାଇମ୍ ବୋର୍ଡ଼ କନେକ୍ସନ୍ ହେଉଛି ନା?
ରେଡ଼ି। ଏବେ ସୁଇଚ୍ ରେଡ଼ି ଟୁ ୱାର୍କ।
ଏଇଟା ଭାଇନା କ'ଣ କନେକ୍ସନ୍ ହେଉଛି?
ଏଇଟା ମେନ୍ କନେକ୍ସନ୍। ଆଉ ଖୁଣ୍ଟିରୁ ଆସିଲା ପରେ ମେନ୍ କନେକ୍ସନ୍ଟା ଦିଆହେଉଛି ଏଥିରେ। ଆଉ ତା ୟା ଥ୍ରୁରୁ ଇଏ MCB ଯେଉଁ ଅଛି, ଇଏ କଣ୍ଟ୍ରୋଲ୍ ହେବ। ସେଠି ସୁଇଚ୍ ଅଛି, ସେଠି ଅପରେଟିଂ ହେବ ଆଉ।
ଆଚ୍ଛା।